ଶୁଭ ସକାଳ ପିଲାମାନେ। ଆଜି ଆମେ ଆଉ ଗୋଟିଏ ନୂଆ କବିତା ପଢ଼ିବା, ଯାହାକି କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ରଚିତ ଛୋଟ ମୋର ଗାଁଟି ଅତି ପରିଚିତ କବିତା। ତେବେ କବିତା ଜାଣିବା ପୂର୍ବରୁ କବିଙ୍କ ବିଷୟରେ ଜାଣିନେବା। ଦେଖ, କବି ସଚ୍ଚିଦାନନ୍ଦ ରାଉତରାୟ 1916 ମସିହାରେ ଜନ୍ମ ହୋଇଥିଲେ। ସେ ଆଧୁନିକ ଓଡ଼ିଆ କବିତାର ଜଣେ ଯଶସ୍ୱୀ କବି ପ୍ରତିଭା। ଅନେକ ପ୍ରକାରରେ ସେ ତାଙ୍କର ଲେଖନୀ ଚାଳନା କରି ଅନେକ ସଫଳତା ହାସଲ କରିଯାଇଛନ୍ତି। ଏକାଧାରରେ ସେ କବି, ଗାଳ୍ପିକ, ଔପନ୍ୟାସିକ ଆଉ ସମାଲୋଚକ। ତାଙ୍କର ସାହିତ୍ୟ କୃତି ଭିତରେ ପଲ୍ଲୀଶ୍ରୀ, ପାଥେୟ, ବାଜିରାଉତ, ପାଣ୍ଡୁଲିପି, କବିତା 1962 ଏଗୁଡ଼ିକ ବହୁତ ମହାନ ପ୍ରସିଦ୍ଧ ଲେଖା। ତାଙ୍କର କବିତା ପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାର, ସର୍ବଶ୍ରେଷ୍ଠ ସାହିତ୍ୟ ଜଗତର ପୁରସ୍କାର ତାଙ୍କୁ ମିଳିଥିଲା। ମଶାଣି ଫୁଲ, ମାଟିର ତାଜ ତାଙ୍କର ଗଳ୍ପ ମଧ୍ୟରେ ପ୍ରଧାନ। ତେବେ ଏଇ ଯେଉଁ ଛୋଟ ମୋର ଗାଁଟି ପଲ୍ଲୀଶ୍ରୀ କବିତା ସଂକଳନରୁ ନିଆଯାଇଛି। ତେବେ ଚାଲ ଏଇ ଗାଁଟିରେ, ଏଇ କବିତାଟିରେ କବି ତାଙ୍କର ଗାଁ ବିଷୟରେ କ'ଣ କ'ଣ ସବୁ ଲେଖିଛନ୍ତି ସେଇ ବିଷୟରେ ଜାଣିବା। ତେବେ କବିତାର ଆରମ୍ଭରେ କବି ଲେଖୁଛନ୍ତି, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ପିଲାମାନେ, ଏଠି କବି ତାଙ୍କର ଛୋଟ ଗାଁଟି ବିଷୟରେ କହୁଛନ୍ତି ଯେ ହେଇପାରେ ମୋ ଗାଁର ନାଁ ଆମର ଗ୍ଲୋବ୍ସରେ ବା ଆମର ମାନଚିତ୍ରରେ ନଥାଉ ପଛେ, ମୋର ଆଇଡେଣ୍ଟିଫାଇ ନ ହଉ ପଛେ ମୋ ଗାଁଟି, କିନ୍ତୁ ସେଇ ଗାଁଟି ହେଲା ମୋ ପାଇଁ ସ୍ୱର୍ଗପୁର। ମାଟିର ଘରଗୁଡ଼ିକରେ ସେଇଠି ମୁଁ ଜନ୍ମ ହୋଇଥିଲି ଆଉ ସେଇ ଗାଁରେ ହିଁ ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରିବି। ସେଇ ଗାଁ ମୋ ପାଇଁ ସ୍ୱର୍ଗପୁର। କବି ତାଙ୍କର ଗାଁକୁ ଅତି ମାତ୍ରାରେ ଭଲ ପାଉଥିଲେ ପିଲାମାନେ, ସେଥିପାଇଁ ସେ ତାଙ୍କ ଗାଁ କଥା ଏହି ସ୍ଥାନରେ ଲେଖିଛନ୍ତି। ତାପରେ ଦ୍ୱିତୀୟ ପଦରେ କବି ଲେଖୁଛନ୍ତି, ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ଶେଷେ ସେଇଠି ହବ ଡାହାଟି, ଛୋଟ ମୋର ଗାଁଟି। କବିଙ୍କ କହିବା ଅନୁସାରେ ଏଇ ଗାଁର ଏନ୍ତୁଡ଼ିଶାଳା ମାନେ ଯେଉଁଠି ପିଲାମାନେ ଜନ୍ମ ହୁଅନ୍ତି, ସେଇଠି ମୁଁ ଜନ୍ମ ହେଇଛି, ସେଇଠି ମୋତେ ମା ନିଆଁରେ କେତେ ସେକିଛି, ଆଉ ମୁଁ ତାର ଗାଁର ତୋଟାମାଳ ବିଲ ବାଡ଼ିରେ ବୁଲିଛି, ବଡ଼ ହେଇଛି। ଏଇ ଗାଁ ମୋତେ କେତେ ସୁନ୍ଦର ପାଣି ପବନ ଦେଇକି ବଢ଼େଇଛି, ଆଉ ଶେଷରେ ମୁଁ ଏଇଠି ମୋର ଶବ ଜଳାଯିବ ଆଉ ମୋର ଶେଷ ନିଶ୍ୱାସ ମୁଁ ଏଇଠି ତ୍ୟାଗ କରିବି। ତୃତୀୟ ପଦରେ କବି ଲେଖୁଛନ୍ତି, ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋ ତାହାରି ବାୟୁ ଚଳାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। କବିଙ୍କ କହିବା ଅନୁସାରେ ଏଇ ଗାଁର ଜଳ ମୋ ଦେହରେ ରକ୍ତ ହେଇକି ପ୍ରବାହିତ ହେଇଛି। ମୁଁ ସାନବେଳେ ଏଇଠି କେତେ ଖେଳିଛି, ଆଉ ନିଶ୍ୱାସ ତାର ବାୟୁରେ ମୁଁ ନିଶ୍ୱାସ ନେଉଛି, ତାରି ପାଣି ପବନ ମୋ ଦେହରେ ଜୀବନୀ ଶକ୍ତି ପ୍ରବାହ କରାଉଛି। ଆଉ ଦେଖ, କବି ବସିଛନ୍ତି ଆଉ ସେ ତାଙ୍କର ଗାଁକୁ ସ୍ନେହ କରିକି ସେଇ ଗାଁର ବିଷୟ କହୁଛନ୍ତି। ଏଇଠି ପିଲାମାନେ ଆମେ ଗୋଟେ ବିଷୟ ଶିଖୁଛୁ ଯେ ଆମେ ଯେତେ ବଡ଼ ହେଇଯାଉ, ଆମର ଜନ୍ମ ମାଟିକୁ ଆମେ କେବେ ପାଶୋରି ଯିବାନି, ତାକୁ ସବୁବେଳେ ସ୍ନେହ କରିବା, ଆଦର କରିବା, ଆଉ ତାଠୁ ଆମେ ଯାହା କିଛି ପାଇଛୁ ତାକୁ ମନେ ପକାଇ ସବୁବେଳେ ତା ପାଖରେ କୃତଜ୍ଞତା ଜଣାଇବା। ଯେମିତି କବି ଏତେ ବଡ଼ ହେଲା ପରେ ମଧ୍ୟ ତାଙ୍କ ଗାଁର ସ୍ମୃତି ତାଙ୍କ ମନରେ ଉଜ୍ଜୀବିତ ହେଇ ରହିଛି। ତାପରେ ସେ ଲେଖୁଛନ୍ତି, ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ତାର ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। କବି କହୁଛନ୍ତି ଏଇ ଗାଁର ଫୁଲ ବଗିଚା, ତୋଟାମାଳ ସବୁ ଭିତରେ ମୁଁ ଯେତେବେଳେ ବଢ଼ିଲି, ସେଗୁଡ଼ିକ ମୋର ଅତି ଆପଣାର ହେଲା। ମୋତେ ନୂଆ କିଛି ଦେଖିବା ପାଇଁ, ନୂଆ କିଛି ଜାଣିବା ପାଇଁ ସେ ମୋତେ ସାହାଯ୍ୟ କଲା। ତାର ତୋଟାମାଳ, ତାର ଗାଁର ପାଣି ପବନ, ଋତୁ, ଏସବୁ ଭିତରେ ମୁଁ ବଡ଼ ହେଇଛି ଆଉ ମୋତେ ନୂଆ ନୂଆ ଶିକ୍ଷା ଏଇ ଗାଁର ପାଣି ପବନ ମାଟି ମୋତେ ଶିଖେଇଛି। ତେଣୁ କବି ତା ପାଖରେ କୃତଜ୍ଞ। ପୁଣି କବି ଲେଖୁଛନ୍ତି, ଝରଣା ତାର କଲା ଯେ କବି, ନୟନେ ଦେଲା ରୂପର ଛବି, ବୁହାଇ ଦେଲା ସପନ ଢେଉ, ପଥର ବୁକେ ନିହାତି, ଛୋଟ ମୋର ଗାଁଟି। କବି ଏଠି କହୁଛନ୍ତି ତାଙ୍କ ଗାଁରେ ବହିଥିବା ଝରଣାର ଜଳ, ଯାହା ପାଖରେ ବସିକି ଝରଣା କୂଳରେ ତାଙ୍କର ଲେଖିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆଉ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ତାଙ୍କୁ କବି ହେବାରେ ସାହାଯ୍ୟ କରିଥିଲା। ମନରେ ନୂଆ ନୂଆ ସ୍ୱପ୍ନ ତାଙ୍କର ଭରି ଦେଇଥିଲା, ତାଙ୍କ ହୃଦୟରେ ନୂଆ ଚେତନା ଆଣିଦେଇଥିଲା। ସେଥିପାଇଁ କବି କହୁଛନ୍ତି, ଏଇ ଗାଁର ଝରଣା, ତାର ପାଣି ପବନ ମୋ ମନରେ ନୂଆ ନୂଆ ଭାବ ସୃଷ୍ଟି କଲା। ତେଣୁ ମୁଁ ତା ପାଖରେ ଚିରକୃତଜ୍ଞ ଆଉ ଏଇ ମୋର ଛୋଟ ଗାଁଟି ମୋର ଅତି ପ୍ରିୟ। ପୁଣି କବି କହୁଛନ୍ତି, ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି ଛୋଟ ମୋର ଗାଁଟି। କବିଙ୍କର ଗାଁର ପରିସ୍ଥିତି, ପରିବେଶ କେତେ ସୁନ୍ଦର। ସେଠିକାର ଲଟା, ପାଣି ପବନ, ଗାଈମାନେ ଯେତେବେଳେ ସନ୍ଧ୍ୟାବେଳେ ସକାଳ କାଳରେ ଏକାଠି ଗୋଠ ହେଇକି ବାହାରୁଛନ୍ତି, ଆଉ ଗାଈଆଳ ପିଲାଟି ତା ପାଖରେ ମୁରଲି ଧରିକି ବା ବଂଶୀ ଧରିକି ବଜାଉଛି, ଫସଲ କଟା ହେଉଛି, ଧାନ ସବୁ ଉଁସା ହେଉଛି, ରଖା ହେଉଛି, ଏସବୁ ଚିତ୍ର କବିଙ୍କର ମନ ମାନସ ପଟରେ ମନରେ ଛାପି ହେଇକି ରହିଛି। ସେଇଥିପାଇଁ ସେ ଯେତେ ବଡ଼ ହେଲା ପରେ ମଧ୍ୟ ଗାଁର ସେଇ ପରିବେଶ, ଗାଁର ସେଇ ସୁମଧୁର ସ୍ମୃତିକୁ ମନେ ପକେଇକି ଏଇ ସୁନ୍ଦର କବିତାଟିକୁ ଲେଖିଛନ୍ତି। ତା ପର ପଦରେ କବି ଲେଖୁଛନ୍ତି, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି ଛୋଟ ମୋର ଗାଁଟି। ଗାଁରେ ଯେତେବେଳେ ସକାଳୁ ସକାଳୁ ସୂର୍ଯ୍ୟ କିରଣ ପଡ଼େ, ସେ ଗଛ ଭିତର ଦେଇକି କେତେ ସୁନ୍ଦର ଆଲୁଅ ଦେଖାଯାଏ। ଆଉ ଅନ୍ଧାର ଯେତେବେଳେ ଅନ୍ଧାର ହେଇଯାଏ ସଞ୍ଜବେଳେ, କିଟକିଟ ଅନ୍ଧାର ହେଇଯାଏ। ତ କବି କହୁଛନ୍ତି, ଏଇ ଗାଁର ଆଲୁଅ ଅନ୍ଧାର ମୋତେ ବହୁତ ଭଲ ଲାଗେ। ଏଇ ଗାଁର ଆଲୁଅ ଅନ୍ଧାର, ସକାଳ ସଞ୍ଜ ମୋତେ ମୋ ଜୀବନରେ ନୂଆ ବାଟ ଦେଖେଇଛି, ରାହା ମାନେ ମୋତେ ରାସ୍ତା ଦେଖେଇଛି, ମୋ ଜୀବନରେ କେଉଁ ପଥରେ ଯିବି। କାରଣ ମୋ ଗାଁର ପ୍ରକୃତି ଏତେ ସୁନ୍ଦର, ମୁଁ ତାକୁ ଦେଖିକି ସୁନ୍ଦର ସୁନ୍ଦର ରଚନା ଲେଖିପାରିଛି, ଗୀତ, କବିତା, ଗଳ୍ପ ମୁଁ ଲେଖିପାରିଛି। ଆଉ ଏଇ ଗାଁ ମୋ ଜୀବନରେ ଗୋଟିଏ ରାହା ସୃଷ୍ଟି କରିଛି। ତେଣୁ ମୁଁ ମୋ ଗାଁକୁ ବହୁତ ଭଲ ପାଏ। ପିଲାମାନେ, ଆଜି ଆମେ ଏଇ 7 ପଦ ଯାଏଁ ପଢ଼ିବା। ଆଗାମୀ କ୍ଲାସ୍ରେ ପୁଣି ଆଗକୁ ଯିବା। କବିତାଟି ବଡ଼ ଅଛି, ଏତିକି ଯାଏଁ ତୁମେ ପଢ଼ିକି ଅଭ୍ୟାସ କରିବ। Take care, bye bye.